ପୋଷ୍ଟ ଅଫିସର ଦମଦାର ସ୍କିମ୍, ବିନା ରିସ୍କରେ ମିଳିବ ମୋଟା ଅଙ୍କର ରିଟର୍ଣ୍ଣ। ମାତ୍ର 200 ଟଙ୍କା ରଖି ପାଇବେ 10 ଲକ୍ଷ ଟଙ୍କା। ଇନଭେଷ୍ଟ କରି ବିନା କୌଣସି ଅସୁବିଧାରେ ଭଲ ରିଟର୍ଣ୍ଣ ପାଇବାକୁ ସମସ୍ତେ ଚାହିଁଥାନ୍ତି, କିନ୍ତୁ ରିସ୍କକୁ ଡରି ଅନେକ ଲୋକ ଟଙ୍କା ଇନଭେଷ୍ଟ କରିବାକୁ ପଛେଇଥାନ୍ତି। ଆପଣ ଯଦି ବିନା କୌଣସି ରିସ୍କରେ ଟଙ୍କା ଇନଭେଷ୍ଟ କରି ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କ ପାଇଁ ଏହି ସଞ୍ଚୟ ଉପାୟ ନେଇ ଆସିଛୁ। ପୋଷ୍ଟ ଅଫିସ ସ୍କିମ୍ ଗୁଡ଼ିକ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ବେଶ ଭରସାଯୋଗ୍ୟ ହୋଇଥାଏ। ତେଣୁ ପୋଷ୍ଟ ଅଫିସ ସ୍କିମ୍ରେ ଇନଭେଷ୍ଟ କଲେ ରିସ୍କ ଭୟ ନଥାଏ। ପୋଷ୍ଟ ଅଫିସ ଆରଡି ସ୍କିମ୍ରେ ଟଙ୍କା ରଖି ଆପଣ ପ୍ରତି 3 ମାସରେ ସୁଧ ନେଇପାରିବେ ଏବଂ ମ୍ୟାଚୁରିଟି ବେଳେ ମଧ୍ୟ ଭଲ ରିଟର୍ଣ୍ଣ ପାଇପାରିବେ। ଏଥିରେ ଇନଭେଷ୍ଟ କରିବା ପାଇଁ କୌଣସି ସୀମା ନାହିଁ। ଆପଣ ଯେତେ ସକ୍ଷମ ସେହି ଅନୁସାରେ ଟଙ୍କା ଇନଭେଷ୍ଟ କରିପାରିବେ। ଆପଣ ଡାକଘରେ ଜଏଣ୍ଟ ଆକାଉଣ୍ଟ ସ୍କିମ୍ରେ ଟଙ୍କା ରଖି ମଧ୍ୟ ଭଲ ରିଟର୍ଣ୍ଣ ପାଇପାରିବେ। ଏହି ସ୍କିମ୍ ଅଧୀନରେ ଆପଣ ନିଜ ପିଲାଙ୍କ ନାଁରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଆପଣଙ୍କ ପାଇଁ ଋଣ ସୁବିଧା ମଧ୍ୟ ଉପଲବ୍ଧ। ଆକାଉଣ୍ଟ ଖୋଲିବାର ଏକ ବର୍ଷ ପରେ ଆପଣ ଚାହିଁଲେ ଋଣ ମଧ୍ୟ ନେଇପାରିବେ। ଆପଣ ଜମା କରିଥିବା ରାଶିର 50% ଋଣ ମିଳିପାରିବ। ଡାକଘରେ ତ୍ରୈମାସିକ ଭିତ୍ତିରେ ସୁଧ ହାର ସମୀକ୍ଷା କରନ୍ତି କେନ୍ଦ୍ର ସରକାର। ତେଣୁ ବାରମ୍ବାର ଜମା ଉପରେ ସୁଧ ହାର 3 ମାସରେ ବଦଳିପାରେ। ବର୍ତ୍ତମାନ ଏହି ସୁଧ ହାର 6.2% ରହିଛି। ଉଦାହରଣ ସ୍ୱରୂପ, ଆପଣ ଯଦି ଦୈନିକ 200 ଟଙ୍କା ହିସାବରେ ମାସିକ 6000 ଟଙ୍କା ବିନିଯୋଗ କରନ୍ତି, ତେବେ 6.2% ସୁଧ ହାରରେ ମ୍ୟାଚୁରିଟି ବେଳେ 10 ଲକ୍ଷ ଟଙ୍କା ପାଇବେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।